ବାରମ୍ବାର ଚେଷ୍ଟା ସତ୍ତ୍ୱେ ପାଦସ୍ପର୍ଶ କରିବାକୁ ଦେଲେ ନାହିଁ ମୋଦୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ତେଲୁଗୁର ଦେଶମ ପାର୍ଟି ତଥା ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ ଗତ ବୁଧବାର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପି, ଟିଡିପି ଓ ଜନସେନାର ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ। ନାଇଡୁଙ୍କ ସମେତ ଟିଡିପିର 21 ଜଣ, ଜନସେନାର 2 ଜଣ ଓ ବିଜେପିର ଜଣେ ମନ୍ତ୍ରୀ ଗୋପନୀୟତାରେ ଶପଥ ପାଠ କରିଛନ୍ତି। ଏଥିସହ ଉପମୁଖ୍ୟମନ୍ତ୍ରୀ ଭାବେ ଜନସେନା ମୁଖ୍ୟ ପବନ କଲ୍ୟାଣ ଓ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ନାରା ଲୋକେଶ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ନେବା ପୂର୍ବରୁ ନାରା ଲୋକେଶ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ପାଦସ୍ପର୍ଶ କରି ମୋଦୀଙ୍କ ପାଦସ୍ପର୍ଶ କରିବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଅଟକାଇ ଦେଇଥିଲେ। ଏହାପରେ ବି ନାରା ଲୋକେଶ ମୋଦୀଙ୍କ ପାଦସ୍ପର୍ଶ କରିବାକୁ ଅନୁମତି ମାଗିଥିଲେ। ତଥାପି ମୋଦୀ ନାରାଙ୍କ ହାତକୁ ଧରି ତାଙ୍କ ଶୈଳୀରେ ସମ୍ମାନ ଜଣାଇଥିଲେ। ଏହି ଘଟଣାର ଏକ ଭିଡ଼ିଓ ବି ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଯାହାକୁ ଲୋକେ ଖୁବ୍ ଭଲ ପାଇବା ଦେଇଛନ୍ତି। ଏଥିସହିତ ଏହି ଶପଥ ଗ୍ରହଣ ସମାରୋହ ଆଉ ଏକ ଭିଡ଼ିଓକୁ ନେଇ ବି ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଏହି ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଚନ୍ଦ୍ରବାବୁ ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହାପରେ ମୋଦୀ ବାରମ୍ବାର ତାଙ୍କ ପିଠିକୁ ଥାପୁଡ଼ାଇ ଦେଉଥିବା ଦେଖିବାକୁ ମିଳିଥିଲା।